ଆର୍ ଦେଖିପାରୁଥିବ, ଓଲ୍ଡ ଫିଲ୍ଟର କେତେ ଡଷ୍ଟ ହେଇଯାଇଛି, ଏଥିର୍ ଲାଗି ସାଉଣ୍ଡ ବି ଭଲସେ ନି ଆଉଥିଲା। ଏଇଟା ବି ଚେଞ୍ଜ ହେଲା, ଦେଖିପାରୁଥିବ, ଏଟା ମୋର୍ ସୁନ୍ଦରୀର ଫ୍ୟୁଲ୍ ଫିଲ୍ଟର ଏ। ବାଜି ଯାଇଛେ, ତା ହେନ୍ତା ହିଁ ବ୍ୟାଣ୍ଡ ବାଜି କରି ଅଛେ ଲାଇଫ୍ର। I think mobile ନି ଥାଇ। ଏଇଟା ଯଦି ମୁଇଁ ସର୍ଭିସିଂ ଆଉ କିଛି ଟାଇମ୍ ନି କରିଥିଲି ତ ଏଟା ସିଜ୍ ହେଇଯାଇତା। ସିଜ୍ ହେଇଥିଲେ 60,000 ଭାଇ। ଏଟା ହଉଛେ ନ୍ୟୁ ଡ୍ୟୁକ୍ 390 2024। क्या ମସ୍ତ ଲାଗୁଛେ ୟାର, ଅସମ୍ ଅଛେ ଗାଡ଼ି, ଲେକିନ୍ ପୁରା ମାଇଣ୍ଡ ବ୍ଲୋଇଂ। ମୋର୍ ମୁହଁ ନା ୱାର୍ଡସ୍ ନି ବାହାରବାର ଗାଡ଼ିକେ ଦେଖଲା ମାତ୍ରକେ। ଷ୍ଟକ୍ ଆସଲା 265, 265 ଟଙ୍କା। ଆଉ ଗୋଟେ ବୋଲ୍ଟ ଲାଗଲା ଯେନ୍ ମୋର୍ ମିରର ପାଖେ, ସେଟା 14 ଟଙ୍କା ପଡ଼ଲା। ତ ଟୋଟାଲ୍ ବିଲ୍ ଆସଲା guys. Hey guys, good morning, welcome back to my YouTube channel. My name is Kailash. ଆଉ ମୋର୍ ପଛଆଡ଼େ ଦେଖିପାରୁଥିବ, ମୋର୍ ସୁନ୍ଦରୀ ଅଛେ। ଫିଲହାଲ ତାର ସର୍ଭିସିଂ ଅଛେ, ସେକେଣ୍ଡ ସର୍ଭିସିଂ। ତ ମତେ ସମ୍ବଲପୁର ଯିବାର ଲାଗି ପଡ଼ବା ସେକେଣ୍ଡ ସର୍ଭିସିଂ ଲାଗି। ମାନେ ଝାରସୁଗୁଡ଼ାରେ ବି ସର୍ଭିସ୍ ସେଣ୍ଟର ଅଛେ, ତ ସେନେ ବି ସର୍ଭିସିଂ କଲେ ହେବା। ବାକି ସମ୍ବଲପୁର ଇଥିର୍ ଲାଗି ଯିବି କି ମୋର୍ ବହେନକେ ଆନି ଯିବାର ଅଛି, ତାର ହଷ୍ଟେଲ ଛୁଟି ହେଲାନ ଦଶହରା ଲାଗି। ତ ଦୁଇଟା କାମ ଅଛେ, ହଷ୍ଟେଲକେ ଯିଲା ମୋର୍ ବହେନକେ ଆନିକେ ଆଉ ମୋର୍ ସୁନ୍ଦରୀର ସର୍ଭିସିଂ କରି ଲାଗ୍ବା, ସେକେଣ୍ଡ ସର୍ଭିସିଂ। ତ ଫିଲହାଲ ଗାଇସ୍, ଏଥି ବି କିଛି କିଛି ପ୍ରୋବ୍ଲେମ୍ ଆସୁଛେ। ପ୍ରୋବ୍ଲେମ୍ ବୋଲେ ଏନ୍ତା କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ ସେଟା। ବାପରେ, ପଡ଼ିଗଲି। ମାନେ ଭାଇବ୍ରେସନ୍ ହଉଛେ ଟିକେ ଟିକେ ହାଲକା ଫୁଲକା। ଫେରିଂ ବାଇକ୍ ତ ଅବଭିୟସଲି ଭାଇବ୍ରେସନ୍ ହେବା। ଆଉ ଟିକେ ଟିକେ ହଉଛେ, ଗିୟରିଂ ଇସ୍ୟୁ ବି ଟିକେ ଟିକେ ଅଛେ, ଇଞ୍ଜିନ୍ର ସାଉଣ୍ଡ ବି ଟିକେ ଟିକେ ଚେଞ୍ଜ ହେଇଯାଇଛେ। ତ ଫିଲହାଲ କୁଲେଣ୍ଟ ବି ଲାଗିପାରେ ଲେଖେ ଲାଗୁଛେ ଗାଡ଼ିରେ। କୁଲେଣ୍ଟ ଫୁଲେଣ୍ଟ କମ୍ ଅଛେ, ଜଲ୍ଦି ହିଟ୍ ଅପ୍ ହେଇଯାଉଛେ ଲେଖେ ଲାଗୁଛେ ଗାଡ଼ିଟା। ଛୋଟ ମୋଟ ଇସ୍ୟୁ ଅଛେ। ଆଉ ଏନ୍ତା ଥକା ଲାଗୁଛେ ନା ୟାର। କାଲ୍ ଆମେ ଯାଇଥିନୁ ରାୟଗଡ଼, ମୁଇଁ ଆଉ ମୋର୍ ଭାଇ ଆର୍ ଏସ୍ ବାବୁ। ତ ଫିଲହାଲ ମୁଇଁ ହିଁ ଡ୍ରାଇଭ୍ କରିଛେଁ। ରାୟଗଡ଼ ଗଲୁ ଆସ୍ନୁ, 180, 180-90 କିଲୋମିଟର ତ ମୁଇଁ ଏକଲା ଡ୍ରାଇଭ୍ କରିଛେଁ। ଫିର୍ ଏଛେନ୍ ସମ୍ବଲପୁର, ସମ୍ବଲପୁର ବି ଏଠାନୁ ହେଇଯିବା 80 କିଲୋମିଟର କେତେ। ତ ଡ୍ରାଇଭ୍ କରି ଯା ବଲବାଟା ଭାଇ ଦି ବ୍ୟାଣ୍ଡ ବାଜିଯିବା ଆଜକା ମୋର୍, ଯେହେତୁ ଫିଲହାଲ ଇଟା ଆର୍ ସି ଏ, ଲିନ୍ ହେଇକରି ଚଲାବା ଲାଗି ପଡ଼ବା। ତ ଗାଇସ୍, ମୋର୍ ଗାଡ଼ି ଦେଖିପାରୁଥିବ, 8434 କିଲୋମିଟର ଚାଲିଛେ, ମାନେ 8500 କିଲୋମିଟରରେ ସର୍ଭିସ୍ ହେବାର କଥା। ଆଜକା ମୋର୍ 8500 କମ୍ପ୍ଲିଟ୍ ହେଇଯିବା ମୋର୍ ସୁନ୍ଦରୀର। ତାର ଗୋଟେ ମୁଇଁ 360 ୱାକ୍ ରାଉଣ୍ଡ ଦେଖେଇ ଦଉଛେଁ। ତ ବିଷ୍ଟ KTM RC 390, କାଁ ପାୱାର ଅଛେ ଭାଇ, ବୋବାଲେ ପୁରା। ଖାଲି ଏତିକି ଯେ ଟିକେ ଗନ୍ଦା ହେଇଛେ, ତ ସେଟା କ୍ଲିନ୍ କରି ଲାଗ୍ବା, ସେଟା ଅଲଗା ବାତ ହେ। ବାକି ଟିକେ ଇଞ୍ଜିନ୍ର ସାଉଣ୍ଡ ଆସୁଛେ ହାଲକା ଫୁଲକା। କୋଲ୍ଡ ଷ୍ଟାର୍ଟ ମାରମା ଟିକେ ତାକେ, side down, side stand down. ଏନ୍ତା କେନ୍ତା ବନ୍ଦ ହେଇଯାଉଛେ ଟିକେ ଟିକେ। ଏଇଟା ତ ସାୟଦ ଥଣ୍ଡା ଲାଗି ବନ୍ଦ ହଉଥିବା, ମୁଇଁ ବି ନି ଜାନି, ସୋରୁମ୍ ଗଲେ ଜଣା ପଡ଼ବା। ଏଖେନ୍ ସାୟଦ ଷ୍ଟାର୍ଟ ନେବା। ଆଉ RPM ଦେଖ, ଆପେ ଆପେ ବଢ଼ିଯିବା। ଟିକେ ଟିକେ ଭାଇବ୍ରେସନ୍ ହଉଛେ ୟାର, ଦେଖିପାରୁଥିବ ମିରର ନେ ହାଲକା ଫୁଲକା। ଇଥିର୍ ନଟ୍ ପଡ଼ିଯାଇଛେ, ସେ ଲାଗି ଭାଇବ୍ରେସନ୍ ହଉଛେ ସାୟଦ। ତ ଚଲୋ ଗାଇସ୍, ସିଧା ଡାଇରେକ୍ଟ ସୋରୁମ୍ ନେ ମିଲମା, କାଏଁ କି ବହୁତ ଲମ୍ବା ହେଇଯା ବ୍ଲଗ୍ ବି, ଆଉ ମତେ ଥକା ବି ବହୁତ ଲାଗୁଛେ ୟାର, ଟାୟାର୍ଡ ହେଇଯାଇଛେ ପୁରା କାଲ୍ ରାଇଡ୍ ମାରି ମାରି। ତ ସିଧା ସୋରୁମ୍ ରେ ମିଲମା, ଚଲୋ। ସୋ ଗାଇସ୍, ଫାଇନାଲି ଏଇଟା KTM showroom ପହଞ୍ଚିଲି। ଆଉ ଏନକେ ମତେ 12 ବଜିଗଲା ୟାର ଘରୁ ଆସତେ ଆସତେ। ଫିଲହାଲ ମୋର୍ ବହେନକେ ବି ଆନି କରି ଆଇଲି ହଷ୍ଟେଲନୁ, ତାକେ ଘରେ ଛାଡ଼ଲି। ମୋର୍ ମାଉସୀ ଘରେ ଛାଡ଼ଲି, ମୋର୍ ଭାଇକେ ଆନି କରି ଆସିଲା। KTM showroom ନେ ଦେଖିବ ତ ଏନ୍ତା ଗହଦୁଛେ ନା ଭାଇ, ଖରା ୟାର, ଦଶହରା ମାସର ଖରା, କାଏଁ କହେବି ପରେ। ଏଟା ଫିଲହାଲ KTM showroom, KTM showroom ତ ନୁହେଁ, ମାନେ ସୋରୁମ୍ର ସର୍ଭିସ୍ ସେଣ୍ଟର ଏ। ସୋରୁମ୍ଟା ସିଆଡ଼େ ଅଛି, ଫିଲହାଲ ସେ ସିଆଡ଼େ ସର୍ଭିସ୍ ହଉଥିଲା, ଏଛେନ୍ଟା ଡେଗେଇ ଦେଇଛନ୍ ସର୍ଭିସ୍। ୱାସିଂ କଲା ବେଲେ ଷ୍ଟାର୍ଟ ମାରଲା ବେଲେ ଷ୍ଟାର୍ଟ ନି ନେବାର ଭଲସେ।
ସାଉଣ୍ଡ ଚେଞ୍ଜ ହେଇଛେ ଏବେ ଗାଡ଼ିର।
ପୁରା ଚେଞ୍ଜ ହେଇଛେ ନା? କେନ୍ ପ୍ରକାର ଏଟା ହେଲା ଯେ ମୁଇଁ ବୁଝି ନି ପାରବାର୍। ମୁଇଁ ତ ରଫ୍ ବି ତ ନି ଚଲାବାର୍ ଗାଡ଼ି ପୁରା। ଇନେ ପାୱାରଟ୍ରନିକ୍ସ ଲାଗ୍ସି କେନ୍ ନା ହୋ? କାଣା କହେସନ୍ ଇଟା?
ECU, ECU.
ECU.
ମୁଇଁ ନାଇଁ ଜାନେ ହୋ।
ତମେ ନି ଜାନବ କାଏଁ ହୋ? ଗେମ୍ ବତଉଛ।
ଜାନେ।
କୁଆ।
କାଁ କର୍ମା, ମୁଇଁ ହେଡ୍ ମିସ୍ତ୍ରୀ ନୁହେଁ ନା।
ତେଲ ବାହାରି ଯାଉଛୁ ବୋଧେ?
ଟିକେ ବାହାରବା ହୋ, ବେଶୀ ନାଇଁ ବାହାରେ।
ହେ, ଆମେ କେନ୍ତା ଜାନୁ କା, ଦର୍ଶକ ନା ହୋ। ତ ଗାଇସ୍, ଏଟା ଫିଲ୍ଟର ଲାଗ୍ବା, ଫିଲ୍ଟର ଚେଞ୍ଜ ହେବା। ଫିଲ୍ଟର ପ୍ରାଇସ୍ ଦେଖି ପାରୁଥିବ ଏଟା। ନୂଆଟା ନା? ତ ଫିଲହାଲ ନୂଆ ଫିଲ୍ଟର ଲାଗଲା, ଆର୍ ଦେଖିପାରୁଥିବ ଓଲ୍ଡ ଫିଲ୍ଟର କେତେ ଡଷ୍ଟ ହେଇଯାଇଛେ, ଏଥିର୍ ଲାଗି ସାଉଣ୍ଡ ବି ଭଲସେ ନି ଆଉଥିଲା। ବାପରେ, ଗେମ୍ ବାଜି ଯାଇଛେ ଫିଲ୍ଟରର। ଏଇଟା ବି ଚେଞ୍ଜ ହେଲା, ଦେଖିପାରୁଥିବ, ଏଟା ମୋର୍ ସୁନ୍ଦରୀର ଫ୍ୟୁଲ୍ ଫିଲ୍ଟର ଏ।
କେନ୍ ପ୍ରକାର ତେଲ ବାହାରୁଛେ ଦେଖ, ମଇଲା ତେଲ। ତେଲ ବି ଅଛେ ଫିଲହାଲ ଏଥି। ଫିଲହାଲ ଦେଖିପାରୁଥିବ ସେଟା ଇଞ୍ଜିନ୍ ଅଏଲ୍ ସୁନ୍ଦରୀରେ ଡଲାଯିବା। KTM RC 390ରେ ମୋଟୁଲର 7140 10W50 four stroke motor oil, 100% synthetic, spelling ବି କରିପାର। 1.7 ଲିଟର ଲାଗୁଛି ସାୟଦ। ଆଉ ତାର ପ୍ରାଇସ୍ ଦେଖ, ପ୍ରାଇସ୍ 1545 ଟଙ୍କା। ତାର ଫ୍ୟୁଲ୍ ମୋବିଲ ଫ୍ୟୁଲ୍ ଫିଲ୍ଟର କରୁଛେ ମୋବିଲ। ଆଉ ଏଇଟା ଦେଖିପାରୁଥିବ, ଅଏଲ୍ ଫିଲ୍ଟର ବି ଲାଗ୍ବା, ₹79 oil filter। ଆଉ କାଣା କାଣା ଲାଗ୍ବା ଯେ ଫିଲହାଲ ତ ଲାଗିଛେ, ବ୍ରେକ୍ ପ୍ୟାଡ୍ ବି ଲାଗ୍ବା ବୋଲି କହୁଛନ୍। କାଣା କାଣା ଲାଗ୍ବା ଯେ ଦେଖ, ଏଇଟା ଫିଲହାଲ ସୁନ୍ଦରୀ।
ତମର ଗାଡ଼ିରେ ମୋବିଲ କିନା?
হ্যাঁ।
ମୋବିଲ କିନା ତମର ଗାଡ଼ିରେ?
ମୋବିଲ ନ। ତ ଗାଇସ୍, ମୋବିଲ ନି ଥାଇ ୟାର ମୋର୍ ଗାଡ଼ିରେ, ଇଞ୍ଜିନ୍ ସିଜ୍ ହେଇଛି ଦେଖିପାରୁଥିବ, ମୋବିଲ ବି ନି ବାହାରବାର୍।
କେତେ କମ୍ ବାହାରିଲାନି।
1.7 ଲିଟର ମୋବିଲରେ 1 ଲିଟର ମୋବିଲ ବି ନି ବାହାରି। ବାପରେ, ଇଞ୍ଜିନ୍ ସିଜ୍ ହେଇଥିଲେ କେତେ ଟଙ୍କା ଲାଗିଥିତା ଭାଇ? ଇଞ୍ଜିନ୍ ସିଜ୍ ହେଇଥିଲେ କେତେ ଟଙ୍କା ଲାଗିଥିତା? 60,000। ଏ ଭାଇ, ଇଞ୍ଜିନ୍ ସିଜ୍ ହେଇଥିଲେ ୟାର 60,000 ଲାଗିଥିତା ଏନେ, ଫଟକା 60,000ର। ମୋବିଲ ଦେଖିପାରୁଥିବ ୟାର, ମୋବିଲ ନିନ ମୋର୍ ଗାଡ଼ିରେ। ଫିଲହାଲ ୟାର ବ୍ୟାଣ୍ଡ ବାଜି ଯାଇছে ତ ହେନ୍ତା ହିଁ ବ୍ୟାଣ୍ଡ ବାଜି କରି ଅଛେ ଲାଇଫ୍ର। I think mobile ନି ଥାଇ। ଏଇଟା ଯଦି ମୁଇଁ ସର୍ଭିସିଂ ଆଉ କିଛି ଟାଇମ୍ ନି କରିଥିଲି ତ ଏଇଟା ସିଜ୍ ହେଇତା। ସିଜ୍ ହେଇଥିଲେ 60,000 ଭାଇ, 60,000 ମାଇନେ ରଖ୍ସି। ମୁସ୍କିଲ ହେ ଭାଇ। ଭଗବାନର ଦୟାର କୃପାରୁ କେନ୍ତା କରି ପଲେଇ ଆସିଲି। ଏଇଟା ସର୍ଭିସ୍ କରବି ହେନ୍ ଫିଲହାଲ। ଅଏଲ୍ ଫିଲ୍ଟର ହାଲକା ଟିକେ।
ଫିଲ୍ଟର କେ ଭିଜାବାର ପଡେ ନା?
ପୁରା ମସ୍ତ ଅଛି, ପୁରା ମସ୍ତ ଅଛି ମୋବିଲଟା ହୋ। ପୁରା 1.5 ଲିଟର ଲାଗ୍ସି ନା?
ହୁଁ।
হ্যাঁ।
ହଁ, ଇଞ୍ଜିନ୍ ବଡ଼ ଇଞ୍ଜିନ୍।
ଫିଲହାଲ ଏଇଟା ସୁନ୍ଦରୀରେ ବ୍ୟାଟେରୀ ଡଲା ହଉଛି। ଏଇଟା ଦେଖିପାରୁଥିବ, ଏଇଟା ହଉଛି ନ୍ୟୁ ଡ୍ୟୁକ୍ 390 2024। क्या ମସ୍ତ ଲାଗୁଛେ ୟାର ଗାଡ଼ି, ପୁରା ବୋବାଲ ଭାଇ, ବୋବାଲ ବୋବାଲ, ପୁରା ଅସମ ଅଛେ ଗାଡ଼ି, ଲେକିନ୍ ପୁରା ମାଇଣ୍ଡ ବ୍ଲୋଇଂ। ମୋର୍ ମୁହଁ ନା ୱାର୍ଡ଼ସ୍ ନି ବାହାରବାର ଗାଡ଼ିକେ ଦେଖଲା ମାତ୍ରକେ। କେନ୍ ପ୍ରକାର ଅଛେ ଦେଖିପାରୁଥିବ, ପୁରା କେତେ ପ୍ୟାରା ଲାଗୁଛେ ଭାଇ, ପୁରା ଡେଭିଲ୍ ଏ। ହେଡ଼ଲାଇଟ୍ ଦେଖୁଥିବ, ଆଗର ଅପେକ୍ଷା ଏଖନର ହେଲେ ଆଉ ଟିକେ ପୁରା ମସ୍ତ ସାର୍ପ କରିছে ଡିଜାଇନ୍। ଦେଖିପାରୁଥିବ, ଏଇଟା DRL ବହୁତ ମସ୍ତ ଲାଗୁଛେ ଭାଇ ଗାଡ଼ି ପୁରା। କି ବଢ଼ିଆ ଲାଗୁଛେ ନା! ଏଟାର ମିଟର ଦେଖ ଭାଇ, TFT display ଦେଖିପାରୁଥିବ। ଏଟା ସୋରୁମ୍ ନିନ, ମାନେ ସୋରୁମ୍ରେ ହିଁ ଅଛେ ଯେ ବାକି ସୋରୁମ୍ର ବ୍ୟାକ୍ ସାଇଡ଼୍ର ରୁମ୍ରେ ଅଛେ ଯେ ରଖା ହେଇଛେ। ଫିଲହାଲ ଗାଡ଼ି ପୁରା ତବାହି ଏ। ନ୍ୟୁ ଚେସି ବି ଅଛେ। ତାର ଗୋଟେ ୱାକ୍ ରାଉଣ୍ଡ କର୍ମା ଗାଡ଼ିର 360। ସାଇଡ଼୍ ପ୍ରୋଫାଇଲ୍ ଦେଖ ଡ୍ୟୁକ୍ 390ର, କେନ୍ତା ମସ୍ତ ଲାଗୁଛେ ଯେ। ଆଉ ଏଖେନ୍ ସିଟ୍ ନା, ଆଉ ସିଟ୍ ଦେଖିପାରୁଥିବ, ଏଇଟା କମ୍ କରାହେଇଛେ। ଆଗେ ଆଉ ହାଇଟ୍ ଆଉଥିଲା ସିଟ୍ଟା। ଏଖନର ଡ୍ୟୁକ୍ 390ର ସିଟ୍ଟା ଟିକେ ଲୋ କରାହେଇଛେ, ଯେନ୍ଟାକି ସର୍ଟ ରାଇଡ଼ର ମାନେ ଇଜିଲି ଚଲେଇ ପାରବେ ଗାଡ଼ିକେ। ଏକ୍ଜଷ୍ଟ ଦେଖିପାରୁଥିବ, ସାଇଡ଼୍ ମାଉଣ୍ଟେନ୍ ଏକ୍ଜଷ୍ଟ ନି ଆସବାର୍, ଏଇଟା ଅଣ୍ଡର ବେଲି ଏକ୍ଜଷ୍ଟ ଆସୁଛେ, ଯେନ୍ଟାକି ପୁରୁଣା ଡ୍ୟୁକ୍ରେ ଆସୁଥିଲା BS3 390ରେ ଅଣ୍ଡର ବେଲି ଏକ୍ଜଷ୍ଟ। ଦେଖିପାରୁଥିବ କେତେ ମସ୍ତ ଲାଗୁଛେ ଭାଇ ଗାଡ଼ି, ବୋବାଲ ଏ, ୱର୍ଥ ଇଟ୍ ୟାର ଗାଡ଼ି ନିଅ। ପାୱାର ବି ଇନକ୍ରିଜ୍ କରାହେଇଛି, 2 BHP, ଆଉ ଟର୍କ ବି 2 BHP increase କରାହେଇছে। ମସ୍ତ ଲାଗୁଛେ ଭାଇ ଗାଡ଼ି ଦେଖବାର୍ ଲାଗି। 390 ଏଇଟା ଫିଲହାଲ KTM showroom ସାମ୍ନାରେ ଅଛେ। ଏଇଟା 2 ବାଜିଗଲାନ ଆମକେ ସର୍ଭିସ୍ କମ୍ପ୍ଲିଟ୍ ହେବାର୍ ଲାଗି। ଆଉ କମ୍ପ୍ଲିଟ୍ ବି ହେଇଗଲା, କିଛି କିଛିଟା ଇସ୍ୟୁ ବାହାରିଲା, ସଲ୍ଭ ବି ଇସ୍ୟୁ ହେଲା, ଆଉ କିଛି କିଛି ଇସ୍ୟୁ ଅଛେ, ଯେନ୍ଟାକି ଦେଖିପାରୁଥିବ, ଏଇଟା ମୋର୍ ଭାଇଜର୍କେ ଟାଣି ଦେଇଛେ ୟାର। ଭାଇଜର୍ ଟାଣିଛେ, କ୍ରାକ୍ ହେଇଯାଇଛେ, ଯେନ୍ଟାକି ଭାଇବ୍ରେସନ୍ ହଉଛେ, ଇରିଟେଟ୍ ଲେଖେ ଲାଗୁଛେ। ଏନେ ମୋର୍ ବୋଲ୍ଟ ନି ଥାଇ, ସେ ବୋଲ୍ଟ ଲାଗିଗଲା। ଆଉ ମୁଇଁ ସ୍କ୍ରିନସଟ୍ ଡାଲି ଦେବି କାଣା କାଣା ଆସଲା। ଫିଲହାଲ ମୋତେ ବିଲ୍ ବନେଇ କରି ସେମାନେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ କରବେ। Hey guys, good evening. ଫିଲହାଲ ଏଇଟା ବ୍ଲଗ୍ କଣ୍ଟିନ୍ୟୁ କରିଛେ ମୁଇଁ ନେକ୍ସଟ ଡେରେ ଏଇଟା। ଆଉ ଏଇଟା ଫିଲହାଲ ମୁଇଁ ମୋର୍ ଦାଦାର ସପ୍ରେ ମାନେ ବସିକରି ବ୍ଲଗ୍ କଣ୍ଟିନ୍ୟୁ କରିଛେ, ତ ନଏସ୍ ବି ଆସିପାରେ, ତ ଇଗ୍ନୋର କରବ ୟାର ନଏସ୍ ଗିରା। RC 390 ତ କାଲି ସର୍ଭିସିଂ କରାହେଲା। ଫିଲହାଲ ତ କିଛିଟା ଇସ୍ୟୁ ସଲ୍ଭ ହେଲା, କିଛିଟା ଇସ୍ୟୁ ରହିଗଲା। ଫିଲହାଲ ଯେନ୍ ଇସ୍ୟୁ ରହିଗଲା ସେଟା ହେଉଛି ଗିୟରିଂର। ସେଟା ମୁଇଁ କହିବା ଲାଗି ଭୁଲିଗଲି, ଗିୟରିଂ ଟିକେ ଟିକେ ହଟକୁଥିଲା ଗାଡ଼ିରେ। ତ ସେଟା ଫେର୍ ନେକ୍ସଟ ଟାଇମ୍ ଗଲେ ମୁଇଁ ସେଟା ସଲ୍ଭ କରି ପକାବି ଯାଇକରି ସୋରୁମ୍ରେ। ଆଉ ଗାଡ଼ିର ସର୍ଭିସ୍ ଚାର୍ଜ ଠିକ୍ଠାକ୍ ଆସିଲା ପ୍ରାଇସ୍ ମୁଇଁ କହିଦେଉଛେ, ସ୍କ୍ରିନସଟ୍ ବି ଡାଲି ଦେବି। ଇଞ୍ଜିନ୍ ଅଏଲ୍ ଆସିଲା ଗାଇସ୍ 1580 ଟଙ୍କା। ଅଏଲ୍ ଫିଲ୍ଟର ଆସିଲା 79। ଓରିଂ ଗୋଟେ ଲାଗଲା, ଯେନ୍ଟାକି 6 ଟଙ୍କା ପଡ଼ଲା। ଫ୍ୟୁଲ୍ ଫିଲ୍ଟର ଆସିଲା 106 ଟଙ୍କା। ଏୟାର ଫିଲ୍ଟର ଆସିଲା 290 ଟଙ୍କା। ସ୍ପାର୍କ ପ୍ଲଗ୍ ଆସିଲା 265, 265 ଟଙ୍କା।
ଆଉ ଗୋଟେ ବୋଲ୍ଟ ଲାଗଲା ଯେନ୍ ମୋର୍ ମିରର ପାଖେ, ସେଟା 14 ଟଙ୍କା ପଡ଼ଲା। ତ ଟୋଟାଲ୍ ବିଲ୍ ଆସିଲା ଗାଇସ୍ 2340 ଟଙ୍କା। ତ 2340 ଟଙ୍କା ମତେ ତ ୱର୍ଥ ଇଟ୍ ୟାର, 400 ସିସିର ବାଇକ୍ ଯେ ଅବଭିୟସଲି। ଏଖନ ଦେଖ, R15 ୟା MTର ସର୍ଭିସିଂ କରବା ବେଲେ 700-800 ଟଙ୍କା ନେଇ ଯାଉଛନ୍। ତ ଏଟା ତ 400 ସିସିର ବାଇକ୍, ତ ଅବଭିୟସଲି ୟାର ଦୁଇ ଗୁଣା ପ୍ରାଇସ୍ ଆସବା ସର୍ଭିସ୍ କଷ୍ଟ। ତ ସର୍ଭିସ୍ ଏକ୍ସପିରିଏନ୍ସ ବି ଠିକ୍ ରହିଲା। ଆଉ ମୋତେ ହେନେ ବ୍ଲଗିଂ କରବାର୍ ଲାଗି ମନା ବି କରୁଥିଲେ। ତ ଫିଲହାଲ ମୁଇଁ ସେଟା ଜବରଦସ୍ତି ଟିକେ ନଚେଇ କରି ଯେନ୍ଟା ବ୍ଲଗିଂ କରିଛେଁ, କ୍ୟାମେରାରେ ସୁଟ୍ କରିଛେଁ। ତ ସେନେ ମାନେ ମନା କରୁଥିଲେ, ତାଙ୍କ ରୁଲ୍ ରେଗୁଲେସନ୍ ମାନିକରି ତ ଚଲି ଲାଗ୍ବା ୟାର। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛେ ମୋର୍ RCରେ, ମୂଷା ମାନେ ୟାର ୱେର୍ କାଟି ଦେଇଛନ୍। କାଏଁ କହେବ, ପରେ ପାଗଲ ହେଇଯିବ, ୱେର୍ କାଟି ଦେଇଛନ୍ ଫିଲହାଲ। ତ ସେତାର ବି ସେଇ ଲାଗି ମୋର୍ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହଉଥିଲା। ତ ସେଟା ଟେପ୍ ଫେପ୍ ମାରି ଦେଇଛନ୍। ନେକ୍ସଟ ଟାଇମ୍ ଯଦି ୱେର୍ କାଟବେ ହେଲେ ପୁରା ୱେରିଂ ସେଟ୍ ଚେଞ୍ଜ କରବା ଲାଗି ପଡ଼ବା। ଆଉ ୱେରିଂ ସେଟ୍ ୟାର 11ରୁ 12 ହଜାର ପଡ଼ବା କହୁଥିଲା ସେ ମୋର୍ ରୋହିତ ଭାଇ। ଆଉ ହେଇଟା ଥିଲା ଗାଇସ୍, ମୁଇଁ ତାର ସ୍କ୍ରିନସଟ୍ ବି ଡାଲି ଦେବି, ଦେଖିପାରୁଥିବ। ଏଇଟା ମୋର୍ Oppo F11 Pro ଏ, 2340 ଟଙ୍କା, ଫଟୋ ବି ଡାଲି ଦେବି। ସୋ ଗାଇସ୍, ଇ ବ୍ଲଗ୍ ଇନି ଏଣ୍ଡ କରୁ, ମିଲମା ଗୋଟେ ନୂଆ ବ୍ଲଗ୍ ଥି। କମେଣ୍ଟ କରି ବତାओ ବ୍ଲଗ୍ କେନ୍ତା ଲାଗଲା। ଆଉ ମତେ ଫଲୋ ବି କରିପାରଛ ଇନଷ୍ଟାରେ, କୈଲାଶ 2.0। ଏଇଟା ମୁଇଁ ନୂଆ ଇନଷ୍ଟା ଆକାଉଣ୍ଟ ଖୋଲିଛେ, ଫଲୋ କରବ ଗାଇସ୍, ସପୋର୍ଟ କରବ ଟିକେ ଫିଲହାଲ। ଆଉ ଦୁକାନରେ ବ୍ଲଗ୍ ବନଉଛେ ବୋଲି ନଏସ୍ ବି ଟିକେ ଟିକେ ଆସୁଥିବା, ଇଗ୍ନୋର କରବ। ତ bye bye guys, see you soon next vlog. ଆଉ ହ୍ୟାପି ଦଶହରା। ଦଶହରା ଲାଗି ବି ବ୍ଲଗିଂ ପୁରା ବୋବାଲ ବାଲା ହିଁ କର୍ମା ଭାବିଛେଁ ତ ୟାର, ବୋବାଲ ବାଲା ବ୍ଲଗିଂ କରବା ଲାଗି। ଆଉ ଫିଲହାଲ ବନି ହେଲମେଟ୍ ନେକ୍ସଟ ଟାଇମ୍ ଅନବକ୍ସିଂ କର୍ମା ନେକ୍ସଟ ଭିଡ଼ିଓରେ। ତ bye bye, see you soon, good night.